ସାଧାରଣତଃ ରୋଷେଇ ଘରେ ମେଥି ରହିଥାଏ। ଆମେ ଏହାକୁ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ବ୍ୟବହାର କରିଥାଉ। କିନ୍ତୁ ଆପଣ ଜାଣନ୍ତି କି ଏହାକୁ ମୁଣ୍ଡବିନ୍ଧା, କୋଲେଷ୍ଟ୍ରଲ, ଉଚ୍ଚ ରକ୍ତଚାପ ଓ ମଧୁମେହ ଆଦି ରୋଗର ନିରାକରଣ ପାଇଁ ବ୍ୟବହାର କରାଯାଇଥାଏ। ତେବେ ମେଥି ଭଳି ମେଥି ଶାଗ ମଧ୍ୟ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ ବିଷୟରେ। ଗ୍ୟାଷ୍ଟ୍ରିକ୍ ଠାରୁ ଆରମ୍ଭ କରି ପେଟ ସମ୍ବନ୍ଧିତ ଯେତେ ସବୁ ସମସ୍ୟାକୁ ମେଥି ଶାଗ ଖାଇବା ଦ୍ୱାରା ଦୂର କରାଯାଇପାରିବ। ଏହା ମଧ୍ୟ ଶରୀରରେ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଥାଏ। ତେଣୁ ଆପଣ ନିଜର ଦୈନିକ ଖାଦ୍ୟରେ ମେଥି ଶାଗକୁ ସାମିଲ କରିପାରିବେ। ଏହି ଶାଗ ରକ୍ତରେ ଶର୍କରା ଭାଗକୁ ନିୟନ୍ତ୍ରଣ ରଖେ। ଏହା ଏକ ଆଣ୍ଟିବାୟୋଟିକ୍ ଉପାଦାନ ପରି କାମ କରିଥାଏ। ଏହା ବିଶେଷ କରି ଟାଇପ୍ 2 ମଧୁମେହ ରୋଗୀଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ଏହା ଖାଇବାକୁ ଯେତେ ସୁଆଦିଆ, ଏହାର ଗୁଣ ତାଠାରୁ ଅଧିକ। ସେହିପରି ରକ୍ତଚାପକୁ ନିୟନ୍ତ୍ରଣ ରଖିବାରେ ମଧ୍ୟ ମେଥି ଶାଗ ଖୁବ୍ ଭଲ ହୋଇଥାଏ। ଏହା ବ୍ୟତୀତ ତ୍ୱଚା, କେଶ, ଅଣ୍ଟା ବିନ୍ଧା ପାଇଁ ମେଥି ଶାଗ ଖାଇବା ଅତ୍ୟନ୍ତ ଉପକାରୀ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।